ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ଅନୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମୁନା ଅନୁ ଫ୍ୟାମିଲି ବ୍ଲଗ୍ରେ। ହାପି ସେକେଣ୍ଡ ରଜ ବା ରଜ ସଂକ୍ରାନ୍ତି, ହାପି ରଜ ସଂକ୍ରାନ୍ତି। ହଁ ଫ୍ରେଣ୍ଡସ୍, ଆଜି ରଜ ସଂକ୍ରାନ୍ତି, ତ ଆପଣମାନେ ରଜ ସଂକ୍ରାନ୍ତିକୁ ଭଲସେ ଏନ୍ଜୟ କରନ୍ତୁ ଆଉ ପିଠା ଧୁମ୍ ଖାଆନ୍ତୁ, ରଜ ଦୋଳି ଖେଳନ୍ତୁ ଆଉ ରଜପାନ ନିଶ୍ଚିନ୍ତ ଖାଆନ୍ତୁ। ଦୋକାନ ଖୋଲା ରହୁଥିବ କି ନାହିଁ, ତଥାପି ସକାଳ ବେଳା ଟିକେ ଟିକେ ଦୋକାନ ଖୋଲା ରହୁଛି, ତ ନିଶ୍ଚିନ୍ତ ଆଣି ରଜପାନ ଖାଆନ୍ତୁ। ହଁ ଫ୍ରେଣ୍ଡସ୍, ଆଉ ଗୋଟେ କଥା କହୁଛି, ଆପଣମାନେ ଆଜି କିଏ କ'ଣ ସବୁ କ'ଣ ପିଠା କରିଛନ୍ତି କମେଣ୍ଟରେ କହିବେ। ଆଉ ଏଇଠି ମୋ ଶ୍ରୀ ରହିଲା, ଶ୍ରୀ ହାଏ କହିଦିଅ।
ହାଏ, ହାପି ରଜ।
କହିଦିଅ। ଶ୍ରୀ କହିଦେଲା ହାପି ରଜ। ହଁ ଫ୍ରେଣ୍ଡସ୍, ଆଉ ଆଜି ମୁଁ କରିଛି ଇଟଲି ପିଠା। ଆଉ ଆଜି ଯେହେତୁ ସଂକ୍ରାନ୍ତି, ସାଧାରେ ଇଟଲି ପିଠା ଆଉ ମଟର ତରକାରୀ ମୁଁ ଆପଣମାନଙ୍କୁ ଦେଖାଉଛି ମୁଁ କେମିତି କରିଛି। ଫ୍ରେଣ୍ଡସ୍, ମୁଁ ଏଇଠି ଇଟଲି ବନେଇକିରି ଗୋଟେ ଥର କାଢ଼ିଛି, ତ ଏଇଠି ଥଣ୍ଡା ହେବା ପାଇଁ ଛାଡ଼ି ଦେଇଛି ଇଟଲିଟାକୁ। ଆଉ ଏଇଠି ମଟର ଆଳୁ ସିଝେଇକି, ଆଳୁ ମଟରଟା ପ୍ରେସରରେ ସିଝେଇକି ରଖିଦେଇଛି। ତ ଆଜି ଯେହେତୁ ସାଧା, ସେଥିପାଇଁ ଏଇଠି କଞ୍ଚା ଲଙ୍କା ଅଦା ଛେଚୁଛି। ଆଜି ତ ବିନା ପିଆଜ ରସୁଣରେ ହେବ। ଆଉ ଆପଣମାନେ କ'ଣ କେମିତି କେଉଁ ପିଠା କରୁଛନ୍ତି କମେଣ୍ଟରେ କହିବେ। ଆଉ ଚାଲନ୍ତୁ, ଆଗକୁ ଆଗକୁ ମୁଁ ଦିନ ସାରା କ'ଣ କରୁଛି ଆପଣମାନଙ୍କ ସହିତ ସେୟାର କରୁଛି। ଏବେ ରଖୁଛି, ବାଏ। ଫ୍ରେଣ୍ଡସ୍, ଏଇଠି ମୁଁ ରଖିଛି ଇଟଲି ପିଠା କରିକିରି। ଆଉ ମୋ ଇଟଲି ପିଠାଟା ପୁରା ବଢ଼ିଆ ହେଇଛି, ସଫ୍ଟ ସଫ୍ଟ, ଦେଖନ୍ତୁ ପୁରା ସଫ୍ଟ ସଫ୍ଟ ସ୍ପଞ୍ଜି। ଆଉ ଏଇଟା ହେଲା ସାଧାରେ ମଟର ତରକାରୀ ନା, ମଟର ତରକାରୀ ସେଥିପାଇଁ ଟିକେ ପତଳା ଲାଗୁଛି। ତ ଖାଲି ଜିରା ଅଦା ଏଇସବୁ ଟମାଟୋ ଏଇ ଦିଆ ହେଇକି, ଆଜି ଯେହେତୁ ସଂକ୍ରାନ୍ତି ସାଧାରେ ମଟର ତରକାରୀ। ତ ଆଉ ଏପଟେ ମୁଁ ବସେଇଛି ଚା। ଜାଣିଥିବେ ବିନା ଚାରେ ରହିବା ମୋ ପକ୍ଷେ କଷ୍ଟ। ଆଉ ଚାହାଟା ସରିଗଲା ପରେ ଆମର ବ୍ରେକଫାଷ୍ଟ ହେବ। ହଉ ଫ୍ରେଣ୍ଡସ୍, ଆପଣମାନେ କିଏ କ'ଣ ଖାଇଲେ କହିବେ। ହଉ ଚାଲନ୍ତୁ, ଆଜି ଆଉ ଆଗକୁ ଆଗକୁ ମୁଁ କ'ଣ କରୁଛି ଆପଣମାନଙ୍କୁ କହୁଛି। ରହିଲି, ବାଏ। ଫ୍ରେଣ୍ଡସ୍, ଗୁଡ଼୍ ଆଫ୍ଟରନୁନ୍। ତ ମୁଁ ଯେମିତି ଆପଣଙ୍କୁ ସକାଳେ ଦେଖାଇଥିଲି କି ମୁଁ ପିଠା ଆଉ ଇଟଲି ପିଠା ଆଉ ମଟର ତରକାରୀ ବନେଇଥିଲି, ତ ସେକେଣ୍ଡ ରଜ ପାଇଁ, ରଜ ସଂକ୍ରାନ୍ତି ସ୍ପେଶାଲ। ଆଉ ରଜରେ ତ ପିଠାଟା ନିହାତି ନା, ପିଠା ନହେଲେ ଛୁଆଙ୍କ ମନ ବୁଝିବନି ଆଉ ରଜ ଭଳି ହିଁ ଲାଗିବନି। ହଁ ଫ୍ରେଣ୍ଡସ୍, ଆପଣମାନେ ତ ମୋ ପିଠା ଦେଖିଲେ। ଏବେ ଚାଲନ୍ତୁ ଦେଖିବା ହଜବେଣ୍ଡ କାଲି ଗୋଟେ ରାତିରେ ରେସିପି ବନେଇଛନ୍ତି ପୋଟଳ କାଙ୍କଣ ଭଜା। ସେ କେମିତି ପୋଟଳ କାଙ୍କଣ ଭଜା ଭାଜୁଛନ୍ତି। ଆଉ ମୁଁ ତ ଭଜା ଭଜେ, ହେଲେ ସେ ତାଙ୍କ ଭଜା ଟିକେ ଡିଫରେନ୍ସ। ଆଉ ହଁ, ତାଙ୍କ ରୋଷେଇ ଆପଣମାନେ ଦେଖୁଥିବେ, ଆଉ ତାଙ୍କ ରୋଷେଇର ଷ୍ଟାଇଲ୍ ନିଆରା। ସେ ଭଲ, ବହୁତ ଭଲ ରୋଷେଇ କରନ୍ତି। କେତେ ଜଣ ବି କମେଣ୍ଟ ଦେଲେଣି ତାଙ୍କ ରୋଷେଇ ବହୁତ ଭଲ ବୋଲି। ତ ଆପଣମାନେ ସେମିତି ତାଙ୍କୁ ଭଲ, ତାଙ୍କ ରୋଷେଇକି ଭଲ ପାଇପାଆନ୍ତୁ ଆଉ ସିଏ ଆଗକୁ ଆଗକୁ ଏମିତି ଆପଣମାନଙ୍କୁ ଭଲ ଭଲ ରେସିପି ଦେଇ ଚାଲନ୍ତୁ। ହଁ ଫ୍ରେଣ୍ଡସ୍, ଆଜି ଚାଲନ୍ତୁ ଦେଖିବା ହଜବେଣ୍ଡଙ୍କର କାଙ୍କଣ ଆଉ ପୋଟଳ ଭଜା। ତ ସେ ଭଜାଟା ସେ ରୁଟି ସହିତ ତ ବହୁତ ଭଲ ଲାଗେ ଆଉ ପଖାଳ ସହିତ ବେଶୀ କରି ବହୁତ ଭଲ ଲାଗିବ। ତ ଆପଣମାନେ ଗୋଟେ ଥର ଦେଖିଲା ପରେ ନିଶ୍ଚିନ୍ତ ଘରେ ବନେଇକି ଖାଆନ୍ତୁ। ତାପରେ କମେଣ୍ଟରେ କୁହନ୍ତୁ କି ମୋ ହଜବେଣ୍ଡଙ୍କ ଭଜାଟା କେମିତି ଲାଗିଲା ବୋଲି। ଆପଣ ଦେଖିଲେ ହିଁ ଲୁକ୍ରୁ ଜାଣିପାରିବେ ଭଜାଟା କେମିତି ଲାଗିବ। ହଁ, ହଉ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ଏବେ ହଜବେଣ୍ଡଙ୍କ ରେସିପି ଦେଖିବା। ବାଏ, ପୁଣି ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ। ହଁ ଫ୍ରେଣ୍ଡସ୍, ହଜବେଣ୍ଡ ଏଇଠି ଗୋଟେ ଜାଗାରେ ନେଇଯାଇଛନ୍ତି ପୋଟଳ ଆଉ କାଙ୍କଣ। ତ ଏଇଠି ପୋଟଳ ଆଉ କାଙ୍କଣ ଚୋପାକୁ ସେ ଛଡ଼େଇକି ପୁରା କ୍ଲିନ୍ କରିଦେଇଛନ୍ତି। ତ ତାପରେ ସେ ଏଇଠି ପୋଟଳ କାଙ୍କଣକୁ ଲମ୍ବା ଲମ୍ବା କରି କାଟିକିରି ଗୋଟେ ବେଲାରେ ପାଣିରେ ପକାଇ ଦେଇଛନ୍ତି। ତ ଏଇଠି ପୋଟଳଟାକୁ ପାଣିରେ ପକାଇ ଦେଇଛନ୍ତି, ପୋଟଳ କାଙ୍କଣଟାକୁ। ତ ଫ୍ରେଣ୍ଡସ୍, ଏଇଠି ସେ ନେଇଛନ୍ତି ଫୁଟଣ ପାଇଁ ଜିରା, ସୋରିଷ ଆଉ ଶୁଖିଲା ଲଙ୍କା। ତ ଏଇଠି ସେ ନେଇଛନ୍ତି ପିଆଜ ପତ୍ର ଆଉ ତାପରେ ସେ ନେଇଛନ୍ତି ଧନିଆ ପତ୍ର। ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ସେ ଆଗକୁ ଆଗକୁ କ'ଣ କରୁଛନ୍ତି। ହଁ ଫ୍ରେଣ୍ଡସ୍, ଏଇଠି ସେ କ'ଣ କରିଛନ୍ତି, ଗୋଟେ ପ୍ୟାନ୍ରେ ତେଲ ଆଉ ଫୁଟଣ ଫୁଟେଇକି ପୋଟଳ କାଙ୍କଣଟାକୁ ପକାଇ ଦେଇଛନ୍ତି। ତ ଅଳ୍ପ ଟିକିଏ ପାଣି ଦେଇକି ତାକୁ ସିଝେଇ ଦେଇଛନ୍ତି। ହଁ ଫ୍ରେଣ୍ଡସ୍, ଦେଖନ୍ତୁ ଏଇଠି ସେ ଭଜାଟାକୁ ଘାଣ୍ଟୁଛନ୍ତି। ତ ଭଜା ତାଙ୍କର ଅଧା ସିଝା ହେଇଗଲାଣି। ତ ସେ ଭଜାଟାକୁ ଏଇଠି ଭାଜୁଛନ୍ତି। ଦେଖନ୍ତୁ ତାଙ୍କ ଭଜା ଏଇଠି ହେଇଗଲାଣି ଆସି। ତ ତାପରେ ସେ ଭଜାରେ ସେ ଏବେ ପକାଇବେ ଯେଉଁ ପିଆଜ ପତ୍ର ଆଉ ଯେଉଁ ଧନିଆ ପତ୍ରଟାକୁ କାଟିକିରି ଗୁଣ୍ଡ କରି ରଖିଥିଲେ। ତ ଚାଲନ୍ତୁ ଦେଖିବା କ'ଣ କରୁଛନ୍ତି ଆଉ ଆଗକୁ।
ହଁ ଫ୍ରେଣ୍ଡସ୍, ଏଇ ଭଜାଟା ପଖାଳ ସହିତ ବହୁତ ଟେଷ୍ଟ ଲାଗେ। ଆପଣମାନେ ଗୋଟେ ଥର କରି ପଖାଳରେ ଖାଆନ୍ତୁ, ଆଉ ରୁଟି ସହିତ ବି ବହୁତ ଭଲ ଲାଗିବ ଖାଇବା ପାଇଁ। ଆଉ ଫ୍ରେଣ୍ଡସ୍, ଦେଖନ୍ତୁ ସେ କେମିତି କରୁଛନ୍ତି ଆଉ କେତେ ସୁନ୍ଦର ଦେଖାଯାଉଛି ତାଙ୍କ ଭଜାଟା। ହଁ ଫ୍ରେଣ୍ଡସ୍, ଏଇଠି ସେ ଭଜାଟା ଟିକେ ଟାଇମ୍ ଲାଗେ ନା, ସେଥିପାଇଁ ସେ ଲୋ ଫ୍ଲେମ୍ରେ, ଗ୍ୟାସ୍ ଇଣ୍ଡକ୍ସନ୍କୁ ଲୋ ଫ୍ଲେମ୍ରେ ସେ ଭଜାଟାକୁ ଟିକେ ଭାଜୁଛନ୍ତି। ବହୁତ ଟାଇମ୍ ଭଜାଟା ଟିକେ ହୁଏ ନା, ଟାଇମ୍ ଲାଗେ। ହଁ ଫ୍ରେଣ୍ଡସ୍, ଦେଖନ୍ତୁ ଏଇଠି ତାଙ୍କର ହେଇଗଲାଣି ଆସି ଭଜା। ତ ସେ ଏବେ ସେଥିରେ ସେ ଯେଉଁ ପିଆଜ ପତ୍ର ଆଉ ଧନିଆ ପତ୍ର ପକେଇକି ଆଉ ଥରେ ପୁଣି ଭାଜିବେ। ହଁ ଫ୍ରେଣ୍ଡସ୍, ଏଇଠି ସେ ଧନିଆ ପତ୍ର ଆଉ ପିଆଜ ପତ୍ର କାଟିକି ରଖିଥିଲେ, ପକାଇ ଦେଉଛନ୍ତି। ତ ଏବେ ପୁଣି ଆଉ ଥରେ ଆଉ 5ରୁ 7 ମିନିଟ୍ ଆଉ ଟିକେ କଡ଼କ ଭଜା କରିବେ। ତ ଏ ପୋଟଳଟା ଯେହେତୁ ଟିକେ ପାଣି ପରିବା, ତ ପାଣିଚିଆ ପରିବାଟା, ସେଥିପାଇଁ କଡ଼କ ଭଜା ହେଲେ ହିଁ ଟେଷ୍ଟ ଲାଗେ। ତ ସେ ସେଥିରେ ଧନିଆ ପତ୍ର ଆଉ ପିଆଜ ପତ୍ର ପକେଇକି ପୁଣି ଥରେ ଭାଜୁଛନ୍ତି। ଦେଖନ୍ତୁ କେମିତି ଭାଜୁଛନ୍ତି। ଆଉ ଫ୍ରେଣ୍ଡସ୍, ତାଙ୍କ ଭଜା ଯଦି ଭଲ ଲାଗିଲା, ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିଦେବେ, ଆଉ ରେଡ଼୍ ବଟନ୍ କ୍ଲିକ୍ କରି ସବସ୍କ୍ରାଇବ୍ କରିଦେବେ, ଆଉ ବେଲ୍ ବଟନ୍ କ୍ଲିକ୍ କରିବେ। ତା ପାଖରେ ଯେଉଁ ଅଲ୍ ଅପସନ୍ ଆସିବ ତାକୁ କ୍ଲିକ୍ କରିବେ, ଯେମିତିକି ଆମର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ହଁ ଫ୍ରେଣ୍ଡସ୍, ଯଦି ହଜବେଣ୍ଡଙ୍କ ଭିଡ଼ିଓ ପସନ୍ଦ ଲାଗୁଛି ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ। ହଁ ଫ୍ରେଣ୍ଡସ୍, ଏଇଠି ପକାଇ ଦେଉଛନ୍ତି ଟିକେ ଯେଉଁ ସବଜି ମସଲା। ତ ଦେଖନ୍ତୁ ସେ କେମିତି ପକାଉଛନ୍ତି। ତ ସେଇଟା ପକାଇଲେ ତ ଆହୁରି ଟିକେ ଭଜାର ଟେଷ୍ଟ ବଢ଼ିଯାଏ। ତ ଚାଲନ୍ତୁ ଦେଖନ୍ତୁ ସେ କେତେ ସୁନ୍ଦର କରି ଭାଜୁଛନ୍ତି। ହଁ ଫ୍ରେଣ୍ଡସ୍, ଆଉ ଗୋଟେ କଥା କହୁଛି କି ସେ ଯେମିତି ଭାଜୁଛନ୍ତି ଆପଣମାନେ ସେମିତି ଭାଜିବେ। ସେମିତି ଯେଉଁ ମସଲା ଅଛି ଯେମିତି ପକାଉଛନ୍ତି କି ଯେଉଁ ଧନିଆ ପତ୍ର, ପିଆଜ ପତ୍ର ଯେମିତି ପକାଉଛନ୍ତି, ସେ ପିଆଜ ପତ୍ର ତ ସ୍କିପ୍ କରିପାରିବେ। ହଁ ଫ୍ରେଣ୍ଡସ୍, ଦେଖନ୍ତୁ ଏଇଠି ଭଜା ତାଙ୍କର ସରିଗଲା। ସେ ଟ୍ରେରେ ଡିନର୍ ତାଙ୍କର ବାଢ଼ି ଦେଇଛନ୍ତି। ଆଉ କେତେ ସୁନ୍ଦର କରି ଭଜାଟା କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ହଉ ଫ୍ରେଣ୍ଡସ୍, ରହିଲି, ପୁଣି ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ। ରହିଲି, ବାଏ ବାଏ, ଟେକ୍ କେୟାର। ଦେଖନ୍ତୁ ଆଉ ତାଙ୍କ ଖାଇବା ଦେଖିଲେ ତ, ଭଜା ଦେଖିଲେ ତ ଇଚ୍ଛା ହେଉଛି ଏବେ ଘରେ ବନେଇକିରି ଖାଇବା ପାଇଁ। ହଉ ଫ୍ରେଣ୍ଡସ୍, ରହୁଛି, ପୁଣି ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ।